ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗର ଗୋଟେ ଟେଷ୍ଟି ଚଟପଟା ରୋଷେଇ କରି ଦେଖେଇବି। ଯେଉଁମାନେ ମାର୍କେଟରୁ ମୂଳା ଆଣିଲେ ମୂଳା ଖାଇକି ତା'ର ପତ୍ରକୁ ଫୋପାଡ଼ି ଦେଉଛନ୍ତି, ଏହି ରେସିପି ଦେଖିଲା ପରେ ମୂଳା ପତ୍ରକୁ କେବେ ବି ଫୋପାଡ଼ିବାକୁ ମନ କରିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ସହିତ ସବୁବେଳେ ରହିବାକୁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ପ୍ରସ୍ତୁତ କରିବା ମୂଳା ଶାଗର ଚଟପଟା ବରା। ମୂଳା ବରା କରିବା ପାଇଁ ଏଇଠି ମୁଁ ଗୋଟେ ବିଡ଼ା ମୂଳା ନେଇଛି। ମୂଳାରୁ ତା'ର ପତ୍ରକୁ ବାହାର କରି ନେଇଛି। ଦେଖନ୍ତୁ, ଏଇଭଳି ସତେଜ କଅଁଳିଆ ପତ୍ର ନେବେ, ଯାହାଦ୍ୱାରା ବରା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ରସୁଣ ନେଇଛି, ଗୋଟେ ମୁଣ୍ଡା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ହାଫ୍ କପ୍ ବୁଟ ଡାଲି, ଗୋଟେ କପ୍ ଅରୁଆ ଚାଉଳକୁ ମୁଁ 6 ଘଣ୍ଟା ଭିଜେଇକି ରଖିଥିଲି। ଦେଖନ୍ତୁ, ଏବେ ଆମେ ମୂଳା ପତ୍ରରୁ ତା'ର ନାଡ଼ିକି ବାହାର କରି ନେବା, ଖାଲି ପତ୍ର ହିଁ ବରା କରିବା। ଶୀତଦିନରେ ମୂଳା ଶାଗ ଖାଇବାକୁ ବହୁତ ଭଲ ଲାଗେ। ଶୀତଦିନେ ତ ଫ୍ରେଶ୍ ମୂଳା ମିଳିଥାଏ, ତା'ର ପତ୍ରରେ ବରା କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୂଳା ପତ୍ର ନେଲାବେଳେ ଏଇଭଳି ଫ୍ରେଶ୍ ନେବେ, ପାକିଳିଆ ପତ୍ରରେ କରିବେନି, ନହେଲେ ଟାଣ ଟାଣ ଲାଗିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ପତ୍ରରୁ ଶିରାକୁ ବାହାର କରି ପତ୍ରକୁ ଅଲଗା କରିନେଇଛି। ଏବେ ଆମେ ଚାଉଳ ବୁଟ ଡାଲିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ କଞ୍ଚା ଲଙ୍କା ଦେଇଦେବା, ରସୁଣ ଦେଇଦେବା। ଏବେ ଆମେ ସେଥିରେ ଜିରା ଗୋଟେ ଚାମଚ ଦେଇଦେବା, ଅଳ୍ପ ପାଣି ଦେଇଦେବା। ଶାଗକୁ ଦେଖିକି ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପ୍ଲେନ୍ କରିକି ବାଟି ନେଇଛି। ଏଇଭଳି ବହଳିଆ ରଖିବେ, ପାଣି କରିବେନି, ନହେଲେ ବେଶୀ ପାଣି ହେଇଯିବ ବରା କଲାବେଳେ। ଯେହେତୁ ଶାଗରେ ପାଣି ବାହାରିବ, ସେଥିପାଇଁ ଆମେ ପିଠଉକୁ ବାଟିଲା ବେଳେ ଏପରି ବହଳିଆ କରି ବାଟିବା। ଦେଖନ୍ତୁ, ମୁଁ ଏଇଠୁ ଆଳୁ, ପିଆଜ, ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ଆଳୁକୁ ପତଳା ପତଳା ଲମ୍ବା ସାଇଜ୍ କରି କାଟି ନେଇଛି। ପିଆଜ ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ସେଥିରେ ଆଳୁ, ଟମାଟୋ, ପିଆଜ ଦେଇଦେବା। ବାଟିକି ରଖିଥିବା ଚାଉଳ ବୁଟ ଡାଲିର ପିଠଉକୁ ଦେଇଦେବା। ଏବେ ଆମେ ପିଠଉ ସହିତ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଗୋଳେଇ ନେଲି। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିନେବା। ଦେଖନ୍ତୁ, ଏବେ ତ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ମୂଳା ଶାଗ ବରା କରିବା। ସେଥିପାଇଁ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଅଳ୍ପ ଅଳ୍ପ ମୂଳା ଶାଗ ନେଇକି ଏଇଭଳି ଛୋଟ ଛୋଟ ବରା କରିନେବା। ଏହି ମୂଳା ଶାଗ ବରା ପଖାଳ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ୟାକୁ ଆପଣମାନେ ସ୍ନାକ୍ସ ଭାବେ ସସ୍ ଚଟଣି ସହିତ ବି ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏହିପରି ମୁଁ ଛୋଟ ଛୋଟ ବରା ସାଇଜ୍ର କରିନେଲି। ଯେହେତୁ ଏଥିରେ ଆଳୁ ପଡ଼ିଛି, ମୂଳା ଶାଗ ବି ଟାଣ ଥାଏ, ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ଧିମା ଆଞ୍ଚ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଆରପଟ ସାଇଡ଼୍କୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଖଡ଼ିକାରେ ବରାକୁ ଏମିତି ଦବେଇ ଦବେଇ ଦେବା। ବରା ପତଳା ହେଇଯିବ, ଉଭୟ ସାଇଡ଼୍ ଭଲସେ ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ବରା ଗୁଡ଼ିକ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ପୁଣି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚ ରଖିକି ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 3 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଏପଟ ସାଇଡ଼୍ ବି ମୂଳା ବରା ହେଇଗଲାଣି। ବର୍ତ୍ତମାନ ତ ଉଭୟ ସାଇଡ଼୍ ମୂଳା ବରା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ହେଲ୍ଦି ଚଟପଟା ମୂଳା ଶାଗ ବରା। ଯଦି ଆପଣମାନଙ୍କୁ ଏଇ ମୂଳା ଶାଗ ବରା ରେସିପି ଭଲ ଲାଗିଛି, ଘରେ ନିହାତି ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଇ ମୂଳା ଶାଗ ବରା ଭଲ ଲାଗିଥାଏ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ସବୁବେଳେ ଗାଁ ହାଣ୍ଡିଶାଳ ଚ୍ୟାନେଲ୍ ସହିତ ଜଡ଼ିତ ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।